କେମିତି ଠକେଇ କରୁଥିଲା ଠକ ତାନ୍ତ୍ରିକ କୈଫି ଖାଁ? ସାମ୍ନାକୁ ଆସିଲା କୈଫିର ଠକେଇ ବେଳର ଭିଡିଓ। ଠକେଇ କରୁଥିବା ଟଙ୍କାର ହିସାବ କରୁଥିବା ବେଳର ଭିଡିଓ ସାମ୍ନାକୁ ଆସିଛି। ଏଥିରେ ଏହି ଠକଙ୍କ ସହିତ ଅନ୍ୟ କିଛି ଲୋକ ମଧ୍ୟ ରହିଛନ୍ତି। ସେପଟେ ଆଜିଠୁ ରିମାଣ୍ଡରେ ଯିବ ଠକ ତାନ୍ତ୍ରିକ। 4 ଦିନିଆ ରିମାଣ୍ଡରେ ନେଇ କୈଫିଙ୍କୁ ପଚରାଉଚରା କରିବ ପୋଲିସ। ଆଜି ଚୌଦ୍ୱାର ସର୍କଲ ଜେଲରୁ ମଙ୍ଗଳାବାଗ ଥାନାକୁ ଆଣିବ ପୋଲିସ। ଶନିବାର ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ସେହିଦିନ କୋର୍ଟରେ ହାଜର କରାଯିବ। 5 ଦିନିଆ ରିମାଣ୍ଡ ପାଇଁ ଜେଏମ୍ଏଫ୍ସି ସିଟି କୋର୍ଟରେ ଆବେଦନ କରିଥିଲା ମଙ୍ଗଳାବାଗ ପୋଲିସ। ହେଲେ 4 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୁଖ୍ୟାତ ଠକ କୈଫି ଖାନର ଠକେଇ କାରନାମା ଜିଲ୍ଲାରୁ ଜିଲ୍ଲାକୁ ଡେଇଁବାରେ ଲାଗିଛି। କଟକ, ଭଦ୍ରକ ଏବଂ ପରେ ପଡ଼ୋଶୀ ଜଗତସିଂହପୁର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ଘରୁ ଅଦୃଶ୍ୟ ଶକ୍ତିକୁ କାବୁ କରିବାକୁ କହି 21,95,000 ଟଙ୍କା ଠକି ନେଇଛି ଏହି ଠକ। ଅଭିଯୋଗକାରୀ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଠକ କୈଫି ଖାଁ ବିରୋଧରେ ପାଞ୍ଚଟି ମାମଲା ରୁଜୁ ହୋଇଛି। 1,13,95,000 ଟଙ୍କା ଲୋକଙ୍କଠାରୁ ଠକିଛି ଏହି ଠକ ତାନ୍ତ୍ରିକ।
टोटल ग्राम हुआ कितना?
ମଙ୍ଗଳାବାଗ ଥାନାରେ ତାଙ୍କ 114 କେସ୍ରେ ମଙ୍ଗଳାବାଗ ଆଇଆଇସି 5 ଦିନ ପାଇଁ ପ୍ରେୟାର କରିଥିଲେ ମାନ୍ୟବର କୋର୍ଟକୁ। ମାନ୍ୟବର କୋର୍ଟ ହୃଦୟଙ୍ଗମ କଲେ ଯେ ଏଥିରେ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତାଠୁ ବହୁତ ଗୁଡ଼ିଏ ତଥ୍ୟ ସେ ଲୁଚାଇ ରଖୁଛି। ସେଥିପାଇଁ ଆଇଆଇସିଙ୍କ ଇଏରେ ମାନ୍ୟବର କୋର୍ଟ ହୃଦୟଙ୍ଗମ କରି 4 ଦିନ ଆଲାଉ କଲେ ରିମାଣ୍ଡ ଅବଧି।
ଏତେ ଟଙ୍କା, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେହେତୁ ଠକେଇ ହେଇଛି, ତେଣୁ ସେ ଟଙ୍କା କେଉଁଠି ସେ ଇନଭେଷ୍ଟ କରିଛି ଆଉ କେଉଁ କେଉଁ ଜାଗାରେ ସେଟାକୁ ବିନିଯୋଗ କରିଛି, ସେଇ ଆସ୍ପେକ୍ଟଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। କାରଣ ଏତେ ଲୋକଙ୍କର ପଇସା ଠକେଇ ହେଇଛି ଆଉ ସେ ପଇସା କେମିତି ମିଳିବ, ରିକଭରି ହେବ, ସେଇ ଆସ୍ପେକ୍ଟଟାକୁ ଆମେ ଦେଖିବୁ। ଏଇ 4 ଦିନରେ ଆମେ ତାର ବିଭିନ୍ନ ଆକାଉଣ୍ଟସ୍, ବିଭିନ୍ନ ସେୟାର ମାର୍କେଟ, କେଉଁଠି ଜମି କିଣିଛି, କେଉଁଠି ଗାଡ଼ି କିଣିଛି, ସବୁ ଗୁଡ଼ାକ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାର ଇନଭେଷ୍ଟମେଣ୍ଟ ପାର୍ଟଟା ଆମେ।